ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ରେଡ଼ି ରୁଡ଼ା ହେଇକି ଯାଉଛୁ ବାହାଘରିଆ। ବାହାଘର ଅତି ନିଜର ଲୋକ, ଆଉ କିଏ କ'ଣ ବାହାଘର ଜାଗାକୁ ଗଲେ ଆପଣମାନେ ଜାଣିବେ। ଏବେ ତ ଟାଇମ୍ ଲେଟ୍ ହେଇଗଲାଣି। ଆଜ୍ଞା ଯିବା, ଯାଇକି ବର କନ୍ୟା, ବାକି ମେହେନ୍ଦି ହଳଦୀ ସବୁ ବାକି ଅପଡ଼େଟ୍ ଆସିଯିବ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଚାଲ।
ବର୍ତ୍ତମାନ ବର।
ସାଙ୍ଗମାନେ, କାଲି ଯେଉଁ ଆପଣମାନେ ମେହେନ୍ଦି ଦେଖିଥିଲେ, ଆଉ ସବୁଠୁ ଗୋଟେ ସସ୍ପେନ୍ସ ଥିଲା ହେଉଛି ପୁଅ କିଏ, ଝିଅ କିଏ। ସାଙ୍ଗମାନେ, ପୁଅ ହେଉଛି ବର, ଝିଅ ହେଉଛି କନ୍ୟା, ଯେଉଁମାନଙ୍କର ହିଁ ଆଜି ବାହାଘର। ଯାହାକୁ ପୁଅକୁ ତ ଏବେ ବର ବେଶରେ ଦେଖୁଛନ୍ତି, ତାଙ୍କ ଘରକୁ ଆମେ ଜଲ୍ଦି ପଳେଇଥିଲୁ। ଆଉ ପିଙ୍କି ଘରକୁ ଆମେ ଯାଇପାରିଲୁନି, କାରଣ ମଣ୍ଡପରେ ଯେହେତୁ ବାହାଘର ହେଉଥିଲା, ଡାଇରେକ୍ଟ ପିଙ୍କି ମଣ୍ଡପକୁ ଯାଇଥିଲା। ଆମେ ସେଥିପାଇଁ ବର ଘରକୁ ଡାଇରେକ୍ଟ ପଳେଇଛୁ।
ବର ଘରୁ ଆଉ ଯାଉଛୁ ମଣ୍ଡପ ପାଖକୁ, ମାନେ ପିଙ୍କି ପାଖକୁ। କାଲି ଯେଉଁ ଦୁଇ ଜଣଙ୍କୁ ଦେଖିଲେ ଆପଣ, ସେଇ ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ ବାହାଘର। ଏଇଟା ହେଉଛି କନସେପ୍ଟ, ମୁଁ ଆପଣଙ୍କ ସହିତ କ୍ଲିଅର୍ କଲି। ସେଥିପାଇଁ ଆମେ ଦୁଇ ଜଣ ଯାକ ଆମ ଦୁଇ ଜଣ ଯାକର ଚିହ୍ନା। ସେଥିପାଇଁ କାଲି ଗୋଟେ ଦିନରେ ଦୁଇ ଜଣଙ୍କର ମେହେନ୍ଦି ଆମକୁ ଆଟେଣ୍ଡ କରିବାକୁ ପଡ଼ିଲା। ହଁ, ଦୁଇ ଜଣଙ୍କର ଘର ବି ବେଶୀ ଦୂର ନୁହେଁ, ସେଥିପାଇଁ ଗୋଟେ ଦିନରେ ଦୁଇଟା ଯାକ ମେହେନ୍ଦି ଆମେ ଆଟେଣ୍ଡ କରିଦେଲୁ। ଆଉ ବାହାଘର ଯେହେତୁ ପୁଅ ପକ୍ଷରୁ ଟିକେ ମାନେ ସମ୍ପର୍କ, ମାନେ ଫ୍ୟାମିଲି ସମ୍ପର୍କ ଟିକେ ବହୁତ ଜଡ଼ିତ ଆମ ଘର ସହିତ, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିକି ପଳେଇଥିଲୁ। ମାନେ ସିଏ ତ ସକାଳୁ କହିଥିଲେ ଆସିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି। ଯାଇକି ଏବେ ଆମେ ପହଞ୍ଚି ଯାଇଛୁ ପୁରା ଘୋ ଘା, ମାନେ ପ୍ରସେସନ୍ ଟାଇମ୍ରେ। ଦେଖିପାରୁଥିବେ, ନାଚିକି ପୁରା ଆଜି ବି ପୁରା ଧୂଳି ଉଡ଼ୁଛି। ଆଉ ଯେଉଁମାନେ କାଲି ମେହେନ୍ଦି ନାଚୁଥିଲେ, ଆକ୍ଚୁଆଲି ସେମାନେ ଆଜି ଆଉ ଅବସ୍ଥା ନାହାନ୍ତି ନାଚିକି, ପୁରା ଜବରଦସ୍ତ, ପୁରା ଏକ ନମ୍ବର ମାନେ ନାଚୁଛନ୍ତି। ମାନେ କେଉଁଠି ପୁଅମାନେ ଆଗରେ ଥାନ୍ତି, ଆଜି ପୁରା ଝିଅମାନେ ଏଇଠି ଆଗରେ। ଆଉ ଏଠି ତ ଆମର ଦେଖିପାରୁଥିବେ, ବର ଆମର ପୁରା ରେଡ଼ି। ଆଉ ବାହାରିକି ମଣ୍ଡପକୁ ଯାଇକି ଆପଣମାନଙ୍କୁ କନ୍ୟାକୁ କନ୍ୟା ବେଶରେ କେମିତି ଦେଖାଯାଉଛି କନ୍ୟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଗ ପ୍ରସେସନ୍ ଟିକେ ଏନ୍ଜୟ କରିଦିଅନ୍ତୁ ଆଗେ, ତାପରେ କନ୍ୟା ପାଖକୁ ଯିବାନି। ସାଙ୍ଗମାନେ, ବର ଆସିକି ମାନେ ମଣ୍ଡପ ପାଖରେ ପହଞ୍ଚିବା ଏତେ ଲେଟ୍ ହେଇଗଲା, ଏତେ ମାତ୍ରାରେ ମାନେ ନାଚୁଥିଲେ, ବିଶ୍ୱାସ କରନ୍ତୁ ବୋଧେ 12:30 1 ହେଇଗଲା ମଣ୍ଡପ ପାଖରେ ପହଞ୍ଚିବା। ସେଥିପାଇଁ ଆମେ ଡାଇରେକ୍ଟ ଆଉ ଏତେ ବାଟ ନ ଚାଲିକି ଡାଇରେକ୍ଟ ଆମେ ମଣ୍ଡପ ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପିଙ୍କିକି ଦେଖା କରିବା ପାଇଁ। ଆଉ ପିଙ୍କି ଆମର ବୋହୂ ବେଶରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପିଙ୍କିକି ଭେଟିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେ ଆମର। ଆଉ ଅପେକ୍ଷା ଖାଲି ଆମର ବରକୁ ଆସିବା ପାଇଁ ବେଦିକି, ତାପରେ ଦୁଇ ଜଣ ଯାକ ବାସ୍ ହାତ ଘଣ୍ଟିଟା ଖାଲି ବାକି ପଡ଼ିବ।
ସେ 12ଟା କରିଦେ, 12ଟା ପରେ ହବ। ଡିଜେ ଗାଁ ଭିତରକୁ ପଶି ପାଇଲା ନାହିଁ। ଡିଜେ ପରେ ମାନେ 12ଟା ଆଉ 4-5 ମିନିଟ୍, ତାପରେ ବ୍ୟସ୍ତ ହେଇଗଲେ, ତାପରେ ରିସେପସନ୍ ପରେ। ଯାହା ମାନେ ଯେତେ ପାଖରେ ଯାହା ମାନେ ଅଲଗା, ମାନେ ଅଲଗା ଅଲଗା ଅଲଗା।
ପଳେଇବ ପଳେଇଲେଣି।
ହଁ, ନିଦ ହେଲାଣି ମତେ। ନାଚିଲାନି ଟିକେ ବି, ଟିକେ ବି ନାଚିଲେ ସୁଯୋଗ ମିଳିଲାନି। ଏଠି ଆସିନି ଗୋଟେ, କାହିଁକି କୁହନି, ଟାଇମ୍ ହେଇଥିଲା, ସେଥିପାଇଁ ବନ୍ଦ କରିଦେଲେ। ଆଉ ଖାଇସାର। କରେଣ୍ଟ ପଡୁଛି। ମେସରେ ଦଉଥିଲେ। କହିବନି କିଛି। ବସ, ମୁଁ କହୁଛି, ବସ। ବର ଆସୁ ଆଉ। ବହୁତ ଲେଟ୍ ହେଇଗଲା ବାହାଘର। ଆସିକି କେତେଟା ହେଲାଣି? 12ଟା ପରେ ନା ଗୋଟେ? କଣ କହିବ କୁହ।
କଣ, ବାହାଘର ତ ସରିଗଲା, ଆଉ କଣ, ବାହାଘର ରାତି ହେଇଗଲା, ସରିଗଲା।
ସାଙ୍ଗମାନେ, ଏତେ ଲେଟ୍ରେ ବର ଆସିଲା ଯେ ଆମେ ବାଧ୍ୟ ହେଉଛୁ ଏଠୁ ପଳେଇବା ପାଇଁ। ତଥାପି ବର କନ୍ୟା ଟିକେ ଆସିଲେ ଆପଣମାନଙ୍କୁ ଟିକେ ଦୁଇ ଜଣ ଯୋଡ଼ିକୁ ଟିକେ ଦେଖେଇ ଦେଇକି ଆମେ ବିଦାୟ କରିବୁ, କାହିଁକି ନା ଅଲରେଡ଼ି ରାତି କେତେ ହେଇଗଲାଣି? ଗୋଟେ।
ହେଲାଣି ଆଉ।
ଏକୁଟିଆ ଆଉ ଯାଇ ହେବନି, ସାଙ୍ଗସାଥିମାନେ ଅଛନ୍ତି, ସାଙ୍ଗ ହେଇକି ପଳେଇବୁ।
ଖାଇବା ଭଲ ହେଇଛି ନା? ବର ତ ଆସେ ନା, ଆସି ଖାଇଦେଲା ଆଗେ। ଭଲ ହେଇଛି।
ଭାଉଜ ଭିଡ଼ିଓଟା କରୁଛୁ?
ହଁ।
ଓକେ।
କଣ କଣ ଆଇଟମ୍ ଖାଇଲୁ?
ଖାଇଲୁ, ମଟନ ଖାଇଲୁ, ଚିକେନ ଖାଇଲୁ।
ଅଧିକ ହେଇଗଲା। ଟାଣି ଦଉଛନ୍ତି
ସାଲାଡ଼ଟା ଭାଇ ଭଲ ହେଇଛି, ମଟନଟା ବି ଭଲ ହେଇଛି। ଯାହା ହଉ, ଧନ୍ୟବାଦ, ଭଲ ହେଇଛି ସବୁ ଜିନିଷ।
ମନବାଞ୍ଛା ପୂରଣ କରନ୍ତୁ।
ହଁ।
ବୋଲ।
ଠିକ, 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 ଠିକ।
ବୋଲ।
ପରଫେକ୍ଟ।
ଶୀଘ୍ର କର, କାଠ କମ ଅଛି। ଚତୁରସ୍ତା କର ଦି ଜଣଙ୍କୁ। ବାପୁ, ହାତ ପକା। ଆଞ୍ଜୁଳା କର।